ପ୍ରକାଶ ପାଇଲା ଓଜେଏସ୍ ୨୦୨୩ର ରେଜଲ୍ଟ। ଏଥିରେ ମୋଟ 33 ଜଣ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟଙ୍କ ମଧ୍ୟରେ 24 ଜଣ ଝିଅ ଥିବା ସୂଚନା ମିଳିଛି। ସୋମେଶ ରଣବିଜୁଳି ହୋଇଛନ୍ତି ଓଜେଏସ୍ ଟପ୍ପର। ତାଲିକାରେ ଅରୁଣିମା ପତି ଦ୍ୱିତୀୟ, ପାୟଲ ଅତା ତୃତୀୟ ସ୍ଥାନରେ ଥିବା ସୂଚନା ମିଳିଛି। ଓଜେଏସ୍ ରେଜଲ୍ଟ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ୨୦୨୩ର ଓଜେଏସ୍ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ 33 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସର୍ବମୋଟ 33 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଥିରେ 24 ଜଣ ଝିଅ ରହିଛନ୍ତି। ସୋମେଶ ରଣବିଜୁଳି ଟପ୍ପର ହୋଇଛନ୍ତି, ଓଜେଏସ୍ ଟପ୍ପର। ତାଲିକାରେ ଅରୁଣିମା ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ପାୟଲ ଅତା ତୃତୀୟ ସ୍ଥାନରେ। ତେବେ ଓଜେଏସ୍ ରେଜଲ୍ଟ ନେଇ ଓପିଏସ୍ସି ସୂଚନା ଦେଇଛି। ଦେବୀପ୍ରସାଦ ମହାନ୍ତି ଆମ ବରିଷ୍ଠ ସହଯୋଗୀ କଟକରୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ସାରିଲେଣି। ଦେବୀ, ଓଜେଏସ୍ର ୨୦୨୩ର ରେଜଲ୍ଟ ଆସିଛି କି ଯେଉଁ 33 ଜଣ କୃତକାର୍ଯ୍ୟ ହୋଇଛନ୍ତି, ତା ଦେହରେ 24 ଜଣ ଝିଅ ଥିବା ଏକ ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା।
ଇଏ ଗୋଟେ ବଡ଼ ଉପଲବ୍ଧି। ଆମେ ଏଇ କାରଣରୁ କହିପାରିବା ଯେ ମହିଳା ସଶକ୍ତିକରଣ ହଉ ବା ନାରୀ ଶିକ୍ଷାର ପ୍ରଭାବ, ଏବଂ ଆଉ ଗୋଟେ ବି ବିଷୟ ରହୁଛି କି ଓଜେଏସ୍ ର ଏଇ ତାଲିକା ପ୍ରକାଶ ପାଇଯିବା ପରେ ନିମ୍ନ ଅଦାଲତ ଗୁଡ଼ିକରେ ଯୋଉ ଆବଶ୍ୟକତା ଥିଲା ତାହା ମଧ୍ୟ ଅନେକାଂଶରେ ପୂରଣ ହୋଇପାରିବ। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇନ କ୍ଷେତ୍ରକୁ ବର୍ତ୍ତମାନ ମହିଳାମାନଙ୍କର ଯେତିକି ସଂଖ୍ୟାରେ ଯୋଗଦାନ ରହୁଛି, ଇଏ ମଧ୍ୟ ଆଉ ଗୋଟିଏ ଉଲ୍ଲେଖନୀୟ କାର୍ଯ୍ୟ ବୋଲି ମଧ୍ୟ କୁହାଯାଇପାରେ। ତ ଆଜି ଯୋଉ ରେଜଲ୍ଟ ଆସିଛି, ଏଇ ରେଜଲ୍ଟ ମୁତାବକ ଓପିଏସସି ବର୍ତ୍ତମାନ ସୁପାରିଶ କରିବ ସରକାରଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏଇ କୃତକାର୍ଯ୍ୟ ହାସଲ କରିଥିବା ଯୋଉ ପରୀକ୍ଷାର୍ଥୀମାନଙ୍କୁ ଲାଗି ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ଗତ 2-3 ବର୍ଷର ରେଜଲ୍ଟକୁ ଆମେ ଯଦି ସମୀକ୍ଷା କରୁଛେ, ତାହେଲେ ଏହା ହିଁ ଫଳାଫଳ ଆସୁଛି କି ପ୍ରତ୍ୟେକ ଥର ଯୋଉମାନେ ମହିଳା ପରୀକ୍ଷାର୍ଥୀ ରହୁଛନ୍ତି ସେମାନଙ୍କର କୃତକାର୍ଯ୍ୟ ହାର ଅଧିକ ରହୁଛି। ତ ତାହା ମଧ୍ୟ ଗୋଟେ ବେଶ ଭଲ ସଫଳତା ବୋଲି ମଧ୍ୟ କୁହାଯାଇପାରେ। ଏବଂ ବିଶେଷ କଥା ହଉଛି କି ଯୋଉ ଲ ପ୍ରାକ୍ଟିସନର ହୁଅନ୍ତୁ ବା ଜୁଡିସିଆରୀ ଯୋଉ ବିଭାଗକୁ ବର୍ତ୍ତମାନ ମହିଳାମାନଙ୍କର ସଂଖ୍ୟା ଯେତିକି ମାତ୍ରାରେ ଆସୁଛି ବା ସେମାନଙ୍କର ଯୋଗଦାନ ଯେତିକି ରହୁଛି, ତାହା ମଧ୍ୟ ଆଗକୁ ଗୋଟେ ବହୁତ ଭଲ ସନ୍ଦେଶ ଦେଇପାରେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆପଣ ସବିଶେଷ ସୂଚନା ପାଇଥିଲେ। ଦେବୀପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର କଟକରୁ, ଯେ ଆମକୁ ସୂଚନା ଦେଉଥିଲେ ଯେ ଓଜେଏସ୍ର ରେଜଲ୍ଟ ପ୍ରକାଶ ପାଇଛି।